ଆଜିର କାହାଣୀ ଅଧା ଦାନ। ଗୋଟିଏ ରାଜ୍ୟରେ ଜଣେ ଦାନୀ ରାଜା ଥିଲେ। ସେ ଅକାତରେ ଦାନ କରୁଥିଲେ। ସମସ୍ତେ ତାଙ୍କ ଜୟଗାନ କରୁଥିଲେ। ଥରେ ରାଜଧାନୀରେ ବୁଲାବୁଲି କଲାବେଳେ ରାଜା ଦେଖିଲେ ଯେ ନଈକୂଳରେ ବସିଛନ୍ତି ଜଣେ ସାଧୁ। ରାଜା ତାଙ୍କ ନିକଟକୁ ଯାଇ ପ୍ରଣାମ କଲେ ଏବଂ ସ୍ୱଭାବ ମୁତାବକ ମନ୍ତ୍ରୀକୁ କହିଲେ, ମୋତେ 100 ସୁବର୍ଣ୍ଣ ମୁଦ୍ରା ଦିଅନ୍ତୁ, ମୁଁ ଏହି ମହାଶୟଙ୍କୁ ଦାନ ଭାବେ ଦେବି। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଗୋଟିଏ ମୁଣିରେ ମୁଦ୍ରାତକ ଭରି ରାଜାଙ୍କ ହାତକୁ ଦେଲେ। ରାଜା ସେତକ ସାଧୁଙ୍କୁ ଦେଲେ ଏବଂ ସେତେବେଳେ ସାଧୁକୁ ପଚାରିଲେ, ମଣିମା, ପୁରା ଦେଇଛନ୍ତି ନା ଅଧା? ରାଜା ଏଭଳି ବିଚିତ୍ର ପ୍ରଶ୍ନ ପୂର୍ବରୁ କେବେ ଶୁଣିନଥିଲେ। ସେ କହିଲେ, ଦାନରେ ପୁରା କ'ଣ ଅଧା କ'ଣ? ଦାନ ମାନେ ତ ପୁରା ଦାନ। ମୁଁ ଯାହାକୁ ଯାହା ଦିଏ ପୁରା ହିଁ ଦିଏ। ସାଧୁ କହିଲେ, ଭଲ କଥା। ତାପରେ ସେ ମୁଣିଟିକୁ ରାଜାଙ୍କ ହାତକୁ ନେଇ ନଈ ଭିତରକୁ ଫିଙ୍ଗିଦେଲେ। ରାଜାଙ୍କ ମୁହଁ ଲାଲ ପଡ଼ିଗଲା। ତାଙ୍କ ଦାନର ଏଭଳି ଅବମାନନା ତାଙ୍କୁ ବହୁତ ବାଧିଲା। ସେ ରାଗରେ କହିଲେ, ଏ କ'ଣ, ଆପଣ ଏଭଳି ସାହସ ହେଲା କେମିତି? ସାଧୁ କହିଲେ, ମଣିମା, ସାହସର ପ୍ରଶ୍ନ ଆସିଲା କେଉଁଠି? ମୁଁ ଆପଣଙ୍କୁ ପଚାରୁଥିଲି ଯେ ପୁରା ଦେଇଛନ୍ତି ନା ଅଧା। ଆପଣ ପୁରା ଦେଇଥିବାରୁ ଏହା ମୋର ଦ୍ରବ୍ୟ ହୋଇଗଲା। ଆପଣ ମାଲିକାନା ଏହା ଉପରେ ଆଉ ରହିଲା ନାହିଁ। ମୋ ଦ୍ରବ୍ୟ ମୁଁ କେମିତି ବ୍ୟବହାର କରିବି ତାହା ମୋର ଇଚ୍ଛାଧୀନ। ରାଜା ଚୈତନ୍ୟ ଉଦୟ ହେଲା। ସେ ବୁଝିପାରିଲେ ଯେ ଏଯାବତ୍ ସେ ଯାହା ବି ଦାନ କରିଛନ୍ତି ସବୁ ଅଧା ଦାନରେ ଯିବ। ଦାନୀ ରୂପେ ସେ କେବଳ ମିଛ ପ୍ରଶଂସା ପାଇଛନ୍ତି ଯାହା। ଧନ୍ୟବାଦ।